ଦେଖନ୍ତୁ, ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେଟରୀ ମିଟିଂ ଅଛି ଯେଉଁ ହିଟ୍ ୱେଭ୍ ପାଇଁ। ଆଉ ଆମର ମେନଲି ମେଡ଼ିକାଲ ଯେଉଁ ହେଲ୍ଥ ଯେଉଁ କନସର୍ନ ହେବାର ଅଛି, ଟେମ୍ପରେଚର ଯେଉଁ ଆମର ମାଲକାନଗିରିଟା ହିଟ୍ ୱେଭ୍ ଅଧିକା ଟିକେ ହୁଏ, ଆଉ ସମର ସିଜନରେ ଆମକୁ ହେଲ୍ଥ ଉପରେ କନସର୍ନ ହେବାର ଅଛି, ଆୱାରନେସ୍ ହେବାର ଅଛି, ଯେମିତି ଖରାରେ ବାହାରିବେନି 11ଟାରୁ 3ଟା ପର୍ଯ୍ୟନ୍ତ। ଆଉ ମେନଲି ଆମର ଯେଉଁ ତୋରାଣୀ, ORS ଏସବୁ ପିଇବାର ଅଛି, ଆଉ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ କି ଲୁଜ୍ ଡ୍ରେସ୍ ପିନ୍ଧିକିରି ବାହାରକୁ ଯିବାର ଅଛି, ଆଉ ଖରା ଟାଇମ୍ରେ ଯେମିତି ବାହାରକୁ ବାହାରିବେନି। ଆଉ ସ୍ପେଶାଲି ଯେଉଁ ଇନଫାଣ୍ଟ, ସିକ୍, ଓଲ୍ଡ ଏଜ୍ ଆଉ ପ୍ରେଗନାଣ୍ଟ ଲେଡ଼ିଜ୍, ସେମାନଙ୍କୁ ଟିକେ ବେଶୀ କେୟାର ନେବାର ଅଛି, ଆଉ ସିକ୍ ପର୍ସନକୁ ଟିକେ ଧ୍ୟାନ ଦେବାର ଅଛି। ୱାର୍ଣ୍ଣିଂ ତ ଏବେ ନାହିଁ। ଆମର ଯେହେତୁ ଆଗରୁ ଟେମ୍ପରେଚର ବଢ଼ୁଛି, ଜାଣିଛନ୍ତି ଆପଣମାନେ, ଆମର ଟେମ୍ପରେଚର ସେନ୍ସିଟିଭ୍ କିଛି ରହୁଛି, ତେଣୁକରି ଆମକୁ ସତର୍କ ହେବାର ନିହାତି ଆବଶ୍ୟକତା ଅଛି।
ସାର୍, ପାଣି ଆଉ ବିଦ୍ୟୁତ ଉପରେ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ପାଣି ପାଇଁ ତ ଆମର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଯେଉଁ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWS, ସେମାନଙ୍କର ରୋଲଟା ଅଧିକା ଅଛି। ଅଲରେଡ଼ି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଡିଟେଲ୍ ରିପୋର୍ଟଟା ହେଇଯାଇଛି। ଆଉ ତା ଉପରେ ଆମର ଯେଉଁ ଜାଗାରେ ପାଣି ମାନେ ୱାଟର ସ୍କାରସିଟି ପକେଟ୍ ଅଛି, ସେ ଜାଗାରେ ଟ୍ୟାଙ୍କରରେ ପାଣି ପହଞ୍ଚିଯିବାର ବ୍ୟବସ୍ଥା ଅଛି।
ସାର୍, ବିଜୁଳି ସାର୍, ଟାଟା ପାୱାର ସାର୍ କିଛି କାରଣ ନଥାଇ ବାରମ୍ବାର ବିଜୁଳି କାଟୁଛି ସାର୍, ଯେଉଁମାନେ ଲୋକମାନେ ବି ହଇରାଣ ହେଉଛନ୍ତି।
ସେଟା ତ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଯେମିତି ସ୍ପେଶାଲି ଯେଉଁ ସମର ସିଜନରେ ଟିକେ ସତର୍କ ରହିବେ ଆଉ ଇମିଡ଼ିଏଟ୍ ପାୱାର ରିଷ୍ଟୋର କରିବା ପାଇଁ ବ୍ୟବସ୍ଥା କରାଯିବ।